ରାଜ୍ୟ ସରକାର ପରିଚାଳନା କମିଟି ଗଠନ କରିଥିଲେ ଏବଂ ଗତକାଲି ମଧ୍ୟ ପ୍ରଥମ ବୈଠକ ବସିଥିଲା। ବୈଠକରେ ମ୍ୟାଡ଼ାମ୍, କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ବହୁତ ମାନେ ଯୁଦ୍ଧ ପରେ, ଆମକୁ ଯୁଦ୍ଧ କଲା ପରେ ଶ୍ରୀମନ୍ଦିର ପାଇଁ ଗୋଟେ ପରିଚାଳନା କମିଟି ଗଠନ କରାଗଲା। ଗଠନ ପରେ କାଲି ପ୍ରଥମ ବୈଠକ ଥିଲା, 3 ତାରିଖ ଦିନ କାଲି ପ୍ରଥମ ବୈଠକ ଥିଲା। ସୁରକ୍ଷାକୁ ନେଇ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 14ଟି ସବ୍ କମିଟି ଗଠନ ହେଇଛି। ଆଜ୍ଞା, ଗତକାଲି ମିଟିଂ ବସିଲା, ଆଜି ଦେଖନ୍ତୁ ଭିତର ଫଟୋ ଭାଇରାଲ। କାଲିର ଫଟୋ ଇଏ, କାଲିର ଭିତର ଫଟୋ ପୁଣି ଭାଇରାଲ। ଆଜ୍ଞା, ହେବନି ବି କେମିତି? କେନ୍ଦ୍ର ସଂସ୍ଥା ଏଏସ୍ଆଇ ଦ୍ୱାରା ଫଟୋ ଭାଇରାଲ ହେଉଛି, ତାକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରାଯାଉଛି। ଆଜ୍ଞା, ଏଏସ୍ଆଇ ନିଜ ଆକାଉଣ୍ଟରେ ପକାଇଥିଲା ଭିଡ଼ିଓ, ଏଇଟା ନୁହେଁ। 15 ଦିନ ତଳେ, 15 ଦିନ ମାସେ ତଳେ ଫଟୋ ପକାଯାଇ ନିଜ ଆକାଉଣ୍ଟରେ କେନ୍ଦ୍ରୀୟ ସଂସ୍ଥା ଫଟୋ ପକାଇ ଡିଲିଟ୍ କରିଥିଲା। ଏବେ ସିକିମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସିଏ ବି ଯାଇ ମଧ୍ୟ ଭିତର ଫଟୋ ଉଠେଇ ଡିଲିଟ୍ କରାଗଲା। ଯେତେବେଳେ ଜନ ଅସନ୍ତୋଷ ଦେଖାଗଲା, ପ୍ରତିକ୍ରିୟା ହେଲା, ସେତେବେଳେ ଯାଇ ଡିଲିଟ୍ କରାଗଲା। କାଲିର ଫଟୋ ଇଏ, ଜଣେ ଭକ୍ତ ଯାଇ ଉଠେଇଛନ୍ତି। ସୁରକ୍ଷା ପାଇଁ କୁଆଡ଼େ 14ଟି ସବ୍ କମିଟି ହେଇଛି। ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା, ମୁଁ ବାର ବାର କହୁଛି, ପ୍ରଶ୍ନ ଘେରରେ। ବର୍ଷ ଏକ, ଘଟଣା ଅନେକ, ପ୍ରଶ୍ନ ଅନେକ, କିନ୍ତୁ ସୁରକ୍ଷା ଦାୟିତ୍ୱହୀନତା ନାହିଁ। ଏ ଦାୟିତ୍ୱହୀନତା କାହାର? କାଲି ଯେଉଁ ଫଟୋ ଭିତର ଭାଇରାଲ ହେଇଛି, ଉତ୍ତରଦାୟୀ କିଏ? ଯେଉଁ 14ଟି ସବ୍ କମିଟି ଗଠନ ହେଇଛି, ପ୍ରଥମେ ମୁଁ କହିବି ପରିଚାଳନା, ଶ୍ରୀମନ୍ଦିର ପରିଚାଳନା କମିଟି ଏକ ରବର ଷ୍ଟାମ୍ପ କମିଟି, ଦଳୀୟ କମିଟି। ଯେଉଁମାନେ ସରକାରକୁ ଆସିଲା ପରେ ତାଙ୍କୁ ବହୁତ ଅଏଲିଂ କରୁଥିଲେ, ସେଇମାନେ ହିଁ ଅଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପରିଚାଳନା କମିଟିରେ। ସମସ୍ତେ ଦଳୀୟ ଲୋକ। ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ, ରବର ଷ୍ଟାମ୍ପ ପରି କାମ କରିବେ। ମୁଖ୍ୟ କମିଟି ଯେତେବେଳେ ଠିକ୍ ନାହିଁ, ଗଛର ଘରର ମୂଳଦୁଆ ଯେତେବେଳେ ଠିକ୍ ନାହିଁ, ସବ୍ କମିଟି କ'ଣ କାମ କରିବ ଆଜ୍ଞା? କ'ଣ କାମ କରିବ ମୋତେ କୁହନ୍ତୁ। ମୁଁ ଏଠି ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ, ଯିଏ ପ୍ରଥମେ ବଦଳିବା ଦରକାର। ମୁଁ ବାର ବାର କହୁଛି, କଥା କୁହା ସରକାର, ପ୍ରଥମେ ତାଙ୍କୁ ବଦଳି କରନ୍ତୁ। ଗଛ ଘରର ମୁଖିଆ ଯେତେବେଳେ ବଦଳି ମାନେ ପରିବର୍ତ୍ତନ ହେବ, କମିଟିରେ ସୁଧାର ଆସିବ। ତାଙ୍କର ପ୍ରତ୍ୟେକଟି ଦାୟିତ୍ୱହୀନତା ପାଇଁ ଅନେକ ଘଟଣା ଘଟିଗଲାଣି। କେତେବେଳେ ମେଘନାଥ ପାଚେରୀ ଡେଇଁକି ଗଲେଣି ତ କେତେବେଳେ ରଥଯାତ୍ରାରେ ଦଳା ଚକଟା ହେଲାଣି।